ବହୁତ ବିଜୁ ଜନତା ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଆ ଉପରେ ନାଖୁସ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଆ ଉପରେ ନାଖୁସ ଅଛନ୍ତି। ବହୁତ ଜଲ୍ଦି ବହୁତ ବଡ଼ ମିଶ୍ରଣ ପର୍ବ ହେବ। ଜଟଣୀରେ କଂଗ୍ରେସ ତାର ବିଜୟ ବାନା ଉଡ଼େଇବ।
ପିଲାମାନଙ୍କ ସ୍ୱାର୍ଥ ପାଇଁ ସେ ଲାଷ୍ଟ ମୋମେଣ୍ଟକୁ ନିର୍ବାଚନ ଲଢ଼ିବେନି ବୋଲି ଡିକ୍ଲେୟାର କଲେ। ପୁଣି ଆଜି ଯେଉଁ କାମ କଲେ ସେ ଓଡ଼ିଶାବାସୀ ଜାଣିଛନ୍ତି। କଳା ଦାଗ ଲଗେଇକି ତାଙ୍କ ରାଜନୈତିକ କ୍ୟାରିୟରରେ ସେ ବର୍ତ୍ତମାନ ଯେଉଁ ବାୟା ପାଗଳା ବୁଲନ୍ତି, ସେ ବାୟା ପାଗଳା ହେଇକି ବୁଲୁଛନ୍ତି।
ଜଟଣୀ କଲେଜ ଆଜି 49 ବର୍ଷ କଲେଜ ଏବଂ ଆହୁରି ମଦନପୁର କଲେଜ, ଛତାବର କଲେଜ, ଅରୁଗୁଳ କଲେଜ, କନ୍ତିଆ ମହିଳା କଲେଜ, ଏସବୁ 30-32 ବର୍ଷ କଲେଜ, ଜମିଟିଏ ପାଇନାହାନ୍ତି ଏବଂ ଯେଉଁ ସୁବିଧା ସୁଯୋଗ ମିଳିବା କଥା ସୁବିଧା ସୁଯୋଗ ମିଳୁନାହିଁ, ସରକାରଙ୍କ ଆନ୍ତରିକତା ନାହିଁ। ତେଣୁ ଏଭଳି ଅବସ୍ଥାରେ ଅଛି। ଡାକ୍ତରଖାନା ଯଦି ଆମେ ଦେଖିବା, ଏଜୁକେସନାଲ୍ ହବ୍ ବୋଲି ଆମେ ସବୁ ଜଟଣୀ କହୁଛେ, କିନ୍ତୁ ଏଜୁକେସନାଲ୍ ହବ୍ରେ ଜାତୀୟ ଆନ୍ତର୍ଜାତିକ ଅନୁଷ୍ଠାନ ଗୁଡ଼ିକ ଏଠି ଅଛି। ଯେଉଁଭଳି ଭାବରେ ଜଟଣୀ ଡେଭଲପ୍ କରିବା କଥା, ଏଠି ଡାକ୍ତରଖାନାଟା ନାହିଁ ଏବଂ ଡାକ୍ତରଖାନାକୁ ଡିଗ୍ରେଡ଼େସନ୍ ହେଉଛି, ଅପଗ୍ରେଡ଼େସନ୍ ହେଇପାରୁନି। ଆଉ ଏଠି ଜଗନ୍ନାଥଙ୍କ ଜମି ସମସ୍ୟା ମଧ୍ୟ ବହୁଳ ଭାବରେ ଅଛି, ଲୋକ ହନ୍ତସନ୍ତ ହେଉଛନ୍ତି। ସେ ସରକାରଙ୍କ ଉଦାସୀନତା ଏବଂ ନେତୃତ୍ୱର ଆନ୍ତରିକତା ଏଠି ନାହିଁ। ଯଦି ନେତୃତ୍ୱ ଆନ୍ତରିକତା ନେଇଥାନ୍ତେ, ସରକାର ତାଙ୍କର ଅଛି ମଧ୍ୟ, ଏ ସମସ୍ୟା ସମାଧାନ ହେଇଯିବା କଥା। ଏବଂ ଜଟଣୀରେ ଯେଉଁ ରେଲୱେ ଅଛି, ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନ, ତାକୁ ମଧ୍ୟ ଆନ୍ତରିକତା କେନ୍ଦ୍ର ସରକାର ଚେଞ୍ଜ କରିପାରିବେ। କେନ୍ଦ୍ରରେ ତାଙ୍କ ବିଜେପି ସରକାର ଅଛି ଏବଂ ଏଠି ମଧ୍ୟ ରାଜ୍ୟ ସରକାର ଅଛନ୍ତି। ଏଇଟା ଇଜି ଜିନିଷ। ନେତୃତ୍ୱର ଇଚ୍ଛାଶକ୍ତି ଅଭାବ ଅଛି।
ସୁରବାବୁକୁ କଂଗ୍ରେସ ବହିଷ୍କାର କଲା ପରେ କଂଗ୍ରେସର କୌଣସି ପ୍ରଭାବ ପଡ଼ିବ ନାହିଁ, ବରଂ କଂଗ୍ରେସର ଭୋଟ ସଂଖ୍ୟା ଆହୁରି ବଢ଼ିବ। କାହିଁକି ଦୀର୍ଘ 50 ବର୍ଷ ଯେଉଁ ବ୍ୟକ୍ତିତ୍ୱ ରାଜନୀତି କରି କଂଗ୍ରେସ ପରିବାରର ଆସ୍ଥାଭାଜନ ହେଇଛନ୍ତି, ଯେଉଁ 70,000 ଭୋଟ କଂଗ୍ରେସ ସାଙ୍ଗରେ ଅଛି, ସୁରବାବୁଙ୍କ ସାଙ୍ଗରେ ଥିଲା, ତାହା ଆଜି 90,000 ପରିବାର ସନ୍ତୋଷ ଭାଇଙ୍କ ସାଙ୍ଗରେ ରହିବେ। କାହିଁକି ଏ ହେଉଛି କଂଗ୍ରେସ କର୍ମୀମାନଙ୍କ ହୃଦୟରେ କ୍ଷୋଭ, ହୃଦୟର ଦୁଃଖ। ନିଶ୍ଚୟ ସନ୍ତୋଷ ଭାଇ ଆଶୀର୍ବାଦ ଲାଭ କରିବେ ଏବଂ କଂଗ୍ରେସ ବିଜୟ କରିବ।
ସୁରବାବୁ ଆଜି ଯାହା ପାଇଁ ବିଧାୟକ ପାଇଁ ପ୍ରଚାର କରୁଛନ୍ତି, ଆପଣ ନିଜେ ଦେଖିଥିବେ, ବହୁତ ଥର ସେଇ ବ୍ୟକ୍ତି ଜଣକ କହିଛନ୍ତି ସୁରବାବୁଙ୍କ କଥା ହେଉଛି ପାଣିର ଗାର। ସକାଳେ ଗୋଟେ କଥା କହନ୍ତି, ସନ୍ଧ୍ୟାବେଳକୁ ଗୋଟେ କଥା କହନ୍ତି। ତାହେଲେ ସୁରବାବୁ ଯେଉଁ କଥା କହିଥିଲେ, ବଞ୍ଚିଥିଲି କଂଗ୍ରେସରେ, ମରିବି ବି କଂଗ୍ରେସରେ, ତାଙ୍କ କଥାକୁ କଂଗ୍ରେସର ଗ୍ରାସ ରୁଟ୍ର ପ୍ରତିଟି ୱାର୍କର ମାନିକି ଅଛି। ବଞ୍ଚିଥିଲା କଂଗ୍ରେସରେ, ରହିବ କଂଗ୍ରେସରେ, ଆଗାମୀ ଦିନରେ ରହିବ କଂଗ୍ରେସରେ। କିନ୍ତୁ ସୁରବାବୁ ଭୁଲି ଯାଇଛନ୍ତି, ଲୋକ ମଧ୍ୟ ତାଙ୍କର ବର୍ତ୍ତମାନ ଅପିଲକୁ ଭୁଲିଯିବେ। କାରଣ ଲୋକ ଫିଲ୍ କରିସାରିଲେଣି ଯେ ଯେଉଁମାନେ ଦୀର୍ଘ ଦିନ ଧରି ଜଟଣୀକି ଶାସନ କଲେ, ଜଣେ ଜଣକୁ ଆରୋପ ପ୍ରତ୍ୟାରୋପ କଲା, କିନ୍ତୁ ଆଜି ସବୁ ଏକାଠି ହେଇଗଲେ। କ'ଣ ପାଇଁ ନା ନିଜର ସ୍ୱାର୍ଥ ପାଇଁ। କିନ୍ତୁ କଂଗ୍ରେସ କର୍ମୀ ବୁଥ ଲେବୁଲରୁ ସେ ଜିନିଷ ଭୁଲିନି। ଆଉ ସନ୍ତୋଷ ଭାଇଙ୍କ ନେତୃତ୍ୱରେ ମୋର ଧାରଣା ବହୁତ ଜନସାଧାରଣ, ଯେଉଁ ବହୁତ ବିଜୁ ଜନତା ଦଳର ଯେଉଁମାନେ କାର୍ଯ୍ୟକର୍ତ୍ତା ଆ ଉପରେ ନାଖୁସ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଆ ଉପରେ ନାଖୁସ ଅଛନ୍ତି। ବହୁତ ଜଲ୍ଦି ବହୁତ ବଡ଼ ମିଶ୍ରଣ ପର୍ବ ହେବ। ଜଟଣୀରେ କଂଗ୍ରେସ ତାର ବିଜୟ ବାନା ଉଡ଼େଇବ।
କଂଗ୍ରେସ ବିଜୟ ସୁନିଶ୍ଚିତ। ଏଠେଇ କେବେ ହେଲେ ଜଟଣୀ ମାଟିକି ଆଉ ଦଲାଲ, ଟାଉଟର, ଠକ, ମିଛୁଆ ଆଙ୍କ ରାଜନୀତି ଏଠି ଜଟଣୀରେ ଚଳିବ ନାହିଁ।
କ'ଣ କହିବେ ଆଜ୍ଞା, 2-4 ଦିନ ତଳେ ଶପଥ ପାଠ କରାଇଥିଲେ ସୁର ରାଉତରାୟ ନିଜେ।
ଆମେ ତ ସଦାବେଳେ କଂଗ୍ରେସ ଦଳର ସେନାପତି ହେଇକିରି ଅଛୁ। ଆମ ଭୂମିକା ସେଇ ସେନାପତିର ରହିବ, ଆଉ କ'ଣ ଅଛି?
ସୁରବାବୁ ବିଗତ 2-3 ଦିନ ତଳେ ଶପଥ କରାଇଛନ୍ତି ନେଇକି କର୍ମୀମାନଙ୍କୁ।
ସୁରବାବୁ ଆଗରୁ ଯେତେ ଥର ବିଧାୟକ ହେଇଥିଲେ, 6 ଥର, ଥରେ ଛାଡ଼ିକିରି 5 ଥର ହେଉଛନ୍ତି କଂଗ୍ରେସ ଦଳର ବିଧାୟକ, ସେଥିରେ ମନ୍ତ୍ରୀ। ସ୍ୱାର୍ଥ ପାଇଁ, ପିଲାମାନଙ୍କ ସ୍ୱାର୍ଥ ପାଇଁ ସେ ଲାଷ୍ଟ ମୋମେଣ୍ଟକୁ ନିର୍ବାଚନ ଲଢ଼ିବେନି ବୋଲି ଡିକ୍ଲେୟାର କଲେ। ପୁଣି ଆଜି ଯେଉଁ କାମ କଲେ ସେ ଓଡ଼ିଶାବାସୀ ଜାଣିଛନ୍ତି। କଳା ଦାଗ ଲଗେଇକି ତାଙ୍କ ରାଜନୈତିକ କ୍ୟାରିୟରରେ ସେ ବର୍ତ୍ତମାନ ଯେଉଁ ବାୟା ପାଗଳା ବୁଲନ୍ତି, ସେ ବାୟା ପାଗଳା ହେଇକି ବୁଲୁଛନ୍ତି।